ଜୁହାର, କେନ୍ତା ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆମେ ଏବେ ଯାଉଛୁଁ ଆମର ଗାଁ ବଡ଼ କେନାଲ ଆଡ଼େ। ମାନେ ଆମର ଗାଁ ଯେ ନନୀ ମାନେ ଅଛନ୍, ତ ସେ ଜାଗାରେ ବାଲି କାଢୁଛନ୍ ଯେନ୍ ତାଙ୍କର ଜହ୍ନି ଓଷା ଲାଗି। ତ ଆମର ଆଡ଼େ ଲୋକ ତ ସବୁ ଜାଣିଥିବେ ବାଲେ ଯେନ୍ ବାଲି କାଁଥି ଲାଗି କାଟସନ୍ ଯେ। ତ ଚାଲ ଯିମା ଆଉ ଦେଖମା ତାର ପ୍ରୋସେସଟା କେନ୍ତା କରି ପୂଜା ପାଠ କରୁଛନ୍ ଆର୍ କେନ୍ ପ୍ରକାର ବାଲି କାଢୁଛନ୍। ତ ଚାଲ ଯିମା ଆଉ ତାଙ୍କର ଏଇଟା ଦେଖମା।
ଦିଗମ୍ବର ଗୌରୀ ଶଙ୍କର ବିଭୂତି ତୋ ପାଦେ ସେବା କରନ୍ତି। ହର ହେ ଘେନ ଆମ୍ଭ ଆଳତି। ତାଙ୍କ ପାଦ ପଦ୍ମେ ଶରଣ ପଶୁଛୁ ବ୍ରହ୍ମା ବିଷ୍ଣୁ ହର ଏକ ମୂରତି। ହର ହେ ଘେନ ଆମ୍ଭ ଆଳତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି, ସର୍ବଗୋପବାଳି ହୋଇଣ ସୁବେଶ, ଯମୁନା କୂଳରେ ଯାଇ ମିଳନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ପିନ୍ଧି ବାସ ହୋଇ ଏକ ମିଳି ମନରେ ଭାବନ୍ତି କମଳାପତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ସମ୍ଭାର ଥୋଇଣ ବାଲି ନିବାଇଣ ଉଭା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଦୁଦୁରା ଗୟସ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ଆସି ଆଗେ ମିଳନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ହରି ସେବା ଛାଡ଼ି ହର ପୂଜା କରି ସେ ସେନା ଫେଡ଼ିବେ ଆମ୍ଭ ଦୁର୍ଗତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀରଙ୍ଗ ଅଧରେ ଚିତ୍ତ ମଜନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଗାଇ କରତାଳି ଦେଇ ହୁଳହୁଳି ହରି ବୋଲ ନାଦେ ମହି କମ୍ପନ୍ତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଚନ୍ଦ୍ରମା ଦୁଇତା ଚିତା କରି ଚିନ୍ତା ଯମ ଯାତନା ନଥାଉ ଭୀତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଖଣ୍ଡିବେ ଦୁର୍ଗତି ଦେବ ସର୍ଗତି, ଉଦ୍ଧରିବେ ମତେ ସେ ଲକ୍ଷ୍ମୀପତି। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ଏକ ନାମେ ପୂଜା, ମୁଖେ ବଳ ହରି ହରି ଦୁର୍ଗା ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ତିନି ନାମେ ପୂଜା, ମୁଖେ ବଳ ହରି ହରି ଲକ୍ଷ୍ମୀ ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ତିନି ନାମେ ପୂଜା, ମୁଖେ ବଳ ହରି ହରି ପାର୍ବତୀ ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ଚାରି ନାମେ ପୂଜା, ମୁଖେ ବଳ ହରି ହରି ସରସ୍ୱତୀ ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ପାଞ୍ଚ ନାମେ ପୂଜା, ମୁଖେ ବଳ ହରି ହରି ବିଷ୍ଣୁ ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ଛଅ ନାମେ ପୂଜା, ମୁଖେ ବଳ ହରି ହରି ହର ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି ଆଳତିରେ ସାତ ନାମେ ପୂଜା, ମୁଖେ ବଳ ହରି ହରି ବ୍ରହ୍ମା ନାମେ ପୂଜା। ଆଳତି ଘେନ ପ୍ରଭୁ ଆଳତି ଘେନ, ଏକ ସରି।
ତ ସେଟା ହେଲା ଜହ୍ନି ଓଷା ଆଗକେ ଆସୁଛେ। ଆମର ଯେନ୍ ଦିନ ଦଶହରା ଅଛେ ଆମର ଗାଁ, ସେଦିନ ଜହ୍ନି ଓଷା ବି ଅଛେ। ତ ଏମାନେ ବେଲ୍ କାଢ଼ି ଗଲେ, ପୂଜା ପାଠ କଲେ, ଆଉ ଯେନ୍ ବାଲି ଆଣିଛନ୍ ଘରକେ, ସେ ବାଲିରେ ସେମାନେ କାଣା କରନ୍ ବୁଝିଲ କି ନାଇଁ? ତ ଆମର ଯେନ୍ ଚକନି ଦନା ବନ୍ଥା ମାନେ ଯେନ୍ ପତରରେ ତିଆରି ହେସି, ସେନ ସେ ବାଲିକେ ମାନେ ରଖିଦେମେ। ଆଉ ସେ ଭିତରେ ଯେନ୍ ଆମର ମକା ଯେନ୍ ବିହନ ଅଛେ, ସେ ମକା ବିହନକେ ସେନ ପୋତିକିନା ମାନେ ଆରମ୍ଭ କରିଦେମେ ଆଜିଠାରୁ। ଆଉ ସେ ହଳଦୀ ପାଣି ଦେଇ ଦେଇ କଲା ପରେ ସେଟା ହଳଦିଆ ଟାଇପ୍ର ହେଇକିନା ମାନେ ଯେନ୍ ତାର୍ ଗଜା ବାହାରବା। ତ ବାହାରିଲା ଭିତରେ ମାନେ ଆମର ଗାଁ ଯେନ୍ ଦଶହରା ଅଛେ, ସେଦିନ ଭିତରେ ସେ ବାହାରି ଯାଇଥିବା ନା। ତ ସେଟାକେ ନେଇକିନା ସେମାନେ ଭଗବାନ ପାଖେ ପୂଜା କର୍ମେ, ଦଶହରା ପୂଜା, ଯେନ୍ଟାକି ଆମର ଭାଇ ଜିଉନ୍ତିଆ ଓଷା ବୋଲସନ୍, ଯେନ୍ଟା ଆମର ଆଡ଼େ କହେସନ୍ ଯେ ଜହ୍ନି ଓଷା ବୋଲି କହେସନ୍। ତ ସେ ଜହ୍ନି ଓଷା ଆଉ ଦଶହରା ଗୋଟେ ଦିନ ଏକା ଅଛେ। ଆମର ଗାଁ ଦେବାଦେବୀ ପୂଜା ବି ଅଛେ ସେଦିନ। ଆଉ କହିବାକେ ଗଲେ ସେଦିନ ଆମର ଘୁମରା ପ୍ରତିଯୋଗିତା ବି ଅଛେ। ସେଦିନ ମାନେ ମାହୋଲ ଟିକେ ଗରମ ବି ରହିବା। ଆଉ କାଣା କହିମି ଭାଇ, ତ ଆମର ଗାଁ ପରମ୍ପରା, ନାନୀ ମାନେ ଯେନ୍ ପରମ୍ପରା ନେ ମାନେ ପୂଜା କରି ଆସନ୍, ସେଟା ତ ଚାଲିଛେ। ଯଦି ମୋର୍ ଏ ଭ୍ଲଗ୍ ଭିଡ଼ିଓ ଯଦି ଭଲ୍ ହେଇଛେ ଆଉ ଭଲ୍ ଲାଗୁଛେ ବେଲେ ଚ୍ୟାନେଲଟାକେ ଜୋରସୋରରେ ସବସ୍କ୍ରାଇବ୍ କରନ୍, ଆଉ ଜୋରସେ ସେୟାର କରନ୍, ଲାଇକ୍ କରନ୍, ଆଉ କମେଣ୍ଟ ବି କରନ୍ କେନ୍ତା ଲାଗୁଛେ ମୋର୍ ବ୍ଲଗ୍ ଭିଡ଼ିଓ ମାନେ। ଆଉ ଯଦି କିଛି ମିଷ୍ଟେକ୍ ରହୁଛେ ଭାଇ, ତ ମୁଇଁ ସେଟା ସୁଧାରବା ଲାଗି ଟ୍ରାଏ କରମି। ଯଦି ତମେ କମେଣ୍ଟ ନାଇଁ କର, ମୁଇଁ କେନ୍ତା ଜାଣମି କେନ ମିଷ୍ଟେକ୍ ହଉଛେ, କାଣା ହଉଛେ ବୋଲିକିନା। ତ ରଖୁଛେ, ଟାଟା, ବାଏ ବାଏ।